ଭାଇଙ୍କର ଫଟୋ ଉଠା ଚାଲିଛି। କାହିଁ ଯାଇଛ ରେ? ହ୍ୟାଲୋ ଗାଇସ୍, ଆଉ ନୂଆ ବ୍ଲଗ ସ୍ୱାଗତ କରୁଛୁ। ମୁଁ ହେଉଛି ରାଜେଶ ଆଉ କହିଲି ବାଇ ବାଇ ହେଲା। ତ ବର୍ତ୍ତମାନ ଏବେ ଯିବା ଚୁଟି ଟିକେ କାଟିଦେବା, କାରଣ ସାଇଡ଼୍ ଟିକେ ବଢ଼ିଗଲାଣି, ଅବାଗିଆ ଟିକେ ଦେଖାଯାଉଛି, ମୁହଁଟା ଟିକେ ବଡ଼ ବଡ଼ ଦେଉଛି। ଚାଲ ଆଉ। ନା ରଖିନି ତ। ନା କ'ଣ ସତେ ତ ଏଇଠି କହିଦେ। ନା, ଥଣ୍ଡା ଏତେ ବୁଝୁଛୁ, ଏତେ ବୁଝୁଛୁ।
ଘରକୁ କରିବା ପାଇଁ।
ବର୍ତ୍ତମାନ ଆମେ ଚୁଟି କାଟିକି ପଳେଇ ଆସିଲୁ। ସେ ଚୁଟି କାଟି ଦେଇଛି। ଆଣ୍ଡ ଟିକେ କମ୍ପ୍ଲେନ୍ କେତେ ଜଣଙ୍କର କଲେଣି କନା, ଟିକେ ଆଗେ ଦୂରେ ଟିକେ ସ୍ପିଡ଼ କରିଦେଇ ଚାଲ ଭାଇ, ମୁଁ ଯାଉଛି ବୋଲି ଭାବିବେନି ବୋଲେ ମୋ ପାଟି ଥଙ୍ଗି ଯାଉଛି ବୋଲି କହିଲେ। ତ ସେଇଟା ସ୍ଲୋ କରିବା ନା ସ୍ପିଡ଼ କରିବା, ଆପଣମାନେ କମେଣ୍ଟରେ କହିଦିଅନ୍ତୁ। ଏବେ ତ ଫାଷ୍ଟ ଫାଷ୍ଟ ଦେଖୁଥିବେ କି ଏତିକି ପର୍ଯ୍ୟନ୍ତ ଦେଖିଦେଇ ନାହିଁ ଡାଉଟ୍, ଆଗରୁ ସ୍କିମ୍ ମାରି ଦେଇଥିଲେ। ଛାଡ଼, ତ ଚାଲ ଯିବା ଘରକୁ। ଆଉ କ'ଣ କହୁଛି, ଆଉ ଏତେ ତ ଚୁଟି କାଟିଛି, ଗାଳି ଶୁଣିନି, କିନ୍ତୁ ପୁରୁଣା ଲୁକ୍ଟା ମୋର ଟିକେ ଫେରି ଫେରି ଆଇଲାଣି। ତ ଆଜି ୱାର୍ଲଡ଼ କପ୍ ଫାଇନାଲ୍ ଅଛି, ଦେଖିବା ଉପରେ ବଇକିରି ଆଉ ମିଶିକିରି। ଓକେ, ଚାଲ। ବର୍ତ୍ତମାନ ଏବେ ଘରକୁ ପଳେଇ ଆସିଲି, ମାନେ ଗାଧା ପାଧା ହେଇକି ପୁରା ଫୁଲ୍ ରେଡ଼ି ହେଇକି ଦେଖିପାରୁଥିବେ। ଚୁଟି ଆଜି ପୁରା ସାମ୍ପୁ ଲଗେଇ ଦେଇଛି, ତ ସେଇଟା ବି ସାଇଜରେ ରହୁନି। ତ ଚାଲ ଯିବା ଖାଇଦେବା ଭାତ, ତରକାରୀ ଆଉ ଖଟା। ଓକେ, ନାଇଁ, ମୁଁ ସେଥିରେ ଗୋଳା କରି କରିକି ସବୁ ଖାଇଦେବି। ଆଗେ ମିକ୍ସଚର୍ ଟିକେ ଧରି ପକେଇବା। ଓକେ, ଚାଲ। ବର୍ତ୍ତମାନ ଉପର ହେଇଗଲାଣି, ଏବେ ଖାଇଦେବା ମଞ୍ଚୁରିଆନ୍। ତ ଆଜି କ୍ରିକେଟ ବି ଚାଲିଥିଲା। ଏ କି ନାଚ କ'ଣ ଲାଗୁଛି?
सफलता यहाँ पर रही स्लोअर बाउंसर के साथ, गति दी नहीं और
ହଁ ଗାଇସ୍, ବର୍ତ୍ତମାନ କାଲି ତ ଇଣ୍ଡିଆ ହାରିଗଲା, ତ ଛାଡ଼। ଆଜି ସୋମବାର, ଯିବା ବୁଦ୍ଧଖୋଲ, କାରଣ ଯାଇନଥିଲୁ। ଯାଇନଥିଲେ ହେଲେ କ'ଣ, ଦିଦି ଖାଲି ଅଟଲା, ତ ସେଇଟା ପାଇଁ ଯିବା। ସକାଳୁ ଯାଇଥିଲି ଗୋଟେ ମନ୍ଦିରକୁ, ଯାଇକି ପଳେଇ ଆସିଲିଣି। ଏଣ୍ଡ ଏବେ ଯିବା, ଦେଖିବା ଗହଳି ଫହଳି ଥିବ, ଗାଡ଼ିଟା ବାଇକଟା ଧରି ପଳେଇବା, କମ୍ ତେଲ ଟିକେ ସରିଗଲି। ଆଉ ଚାଲ ଯିବା। ଏଠାରେ ତେଲ ପକେଇଦେବା, ତେଲ ପକେଇ ଯିବା 100 ଟଙ୍କାର। ଆଉ ଓକେ, ଚାଲ। You ବର୍ତ୍ତମାନ ପହଞ୍ଚି ଯାଇଛି ବୁଦ୍ଧଖୋଲ ପାଖରେ। ଏଣ୍ଡ ଏବେ ଯିବା ରାସ୍ତାରେ ଚାଲି ଚାଲି, କାରଣ ଗାଡ଼ି ଛଡ଼ାଉନି, ସୋମବାରଟା ତ ଗହଳି ହେଇଯିବ ବୋଲି। ଏଇଟା ଗାଡ଼ି ରଖାଯାଇଛି। ଆଗକୁ ଟିକେ ଆଉ ଟିକେ ଲେଟ୍ କରି ଆସିଲେ ବୋଧେ ଯାହା ଲାଗୁଛି ଉପର ପର୍ଯ୍ୟନ୍ତ ଅଧା ପଳେଇଥାନ୍ତି। ତ ତଳ ଆଡ଼ୁ ସଜାତା ଗାଡ଼ି। ଆଉ ଛାଡ଼, ଚାଲ ଯିବା ଭାରି। ଆଉ ତ ଗାଇସ୍, ବର୍ତ୍ତମାନ ଏଠାରେ ଆମେ ପହଞ୍ଚି ଯାଇଛୁ। ଏଣ୍ଡ ଭାଇଙ୍କର ଫଟୋ ଉଠା ଚାଲିଛି। କାହିଁ ଯାଇଛ ରେ? ଡାର୍ଲିଂ ଥିଲା ଏଇଠୁ। ଏ ଡାର୍ଲିଂ, ଏ ବର୍ତ୍ତମାନ ଏବେ ଏଇ ପୁରୀ ମନ୍ଦିର ଯିବା ଆଗରୁ କାଣା ପୁଉଥିଲ? ଆମେ ଯାଉ ନାଇଁ କରିଥିଲି ଆଇବାକୁ। ଆ ଧାଇଁ ନାଇଁ ବେଗିଆ କି।
ଅଧା ରାସ୍ତା ଚାଲି ଚାଲି ମୋର ଟିକେ ପାଣି ଟିକେ ଦେ, ପାଣି ଟିକେ ଦେ, ଟିକେ ଦେ, ପିଇଦେ।
ହେ କାଣା ବାଇ ଆଡ଼େ ଯାଉଛ ଜାନୁ। ଓ ଦେଖନ୍ତୁ ଭାଇ, ଗୋଟେ ଭ୍ୟୁ ଅଛି ଉପରେ। ଚାଲ, ଏଠି ବଇଲୁ କି? କଣ?
2 ସେକେଣ୍ଡ।
ହଁ, ଏକ ଦୁଇ ହେଇଗଲା, ଚା।
ଟିକେ।
ବର୍ତ୍ତମାନ ଏବେ ପହଞ୍ଚିଗଲୁ।
ଗାଡ଼ି ଛାଡ଼ୁନାହାନ୍ତି।
ବହୁତ କଷ୍ଟରେ, କଷ୍ଟ ତ ମୋତେ କାହିଁ କିଛି ଲାଗୁନି, ଗୋଟେ ଚାଲୁନଥିଲା କେବେ ହେଲେ। ମୁଁ ଏବେ କେତେ ଥର ଚାଲା ବୁଲା କରୁଛି ନା, ମୋତେ କିଛି ଫରକ ପଡ଼ୁନି। ତ ଆସିଲା ଆରେ ଗଲୁ।
ବାହାରିଲୁ ବା। ମୁଁ ତ ଆଣିବ ନେଲି କହୁଥିଲା ଆଉ।
ତ ଦେଖିପାରୁଥିବେ ଗହଳି କୋଉ ଟାଇପ୍ର ଅଛି। ଓହୋ। ତାହେଲେ ଏବେ ରିଟର୍ନ ହେଉଛି ଗଡ଼ି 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 ଗଡ଼ି। ପଡ଼ୁଲେ ପଡ଼ୁ। ଓହୋ, ବର୍ତ୍ତମାନ ମୋ ହାତର ମାଡ଼ ହେଇଯାଇଛି ଗୋଟେ କଣ୍ଟା ଗଛ ଦେଖିକିରି, ଯେ ମୁଁ ଓହଳିଆ ହେଇନି, ହାତ ମାରିଲା ଅଛି।
ତାର ଫଳ ମୋ ହାତ କିଛି ହେଇନି।
ତ ଛାଡ଼, ଏବେ ପହଞ୍ଚିଗଲୁ ହନୁମାନ ମହାପ୍ରଭୁଙ୍କ ପାଖରେ। ତ ଏଠାରେ ଦୁଇ ତିନିଟା ଫଟୋ ସେ ଉଠିବା, ତାପରେ ଯିବା ଭାରି ତଳକୁ ଆଡ଼ି। ଆଉ ବର୍ତ୍ତମାନ ଏବେ ଶିବ ପାର୍ବତୀ ମୂର୍ତ୍ତି ପାଖରେ ଦେଖିପାରୁଥିବେ। ତ ଏ ଟାଇପ୍ର ମୂର୍ତ୍ତି ଅଛି, ବିରାଟ କାୟ ମୂର୍ତ୍ତି। ତ ଏବେ ଯିବା ସେପଟ ସାଇଡ଼୍, ବୁଦ୍ଧ ଲେଖା ହେଇଛି, ସେ ପାଖରେ ଟିକେ ଦେଖିବା। ଏପଟ ସାଇଡ଼୍ ଗୋଟେ ଇଏଟା ଯାଇକି ଧରି ପଳେଇବା ଆଉ।
देख के तुझको दिल बोले हाय हाय, तेरे बिना हाल में।
ତ ବର୍ତ୍ତମାନ ଏବେ ଯିବା ଭାରି, ଆଉ କ'ଣ କରିବା। ବର୍ତ୍ତମାନ 20 ଥର 20 ଥର ମୋର ଦୁଇ ତିନିଟା ଜିନିଷ କମନ୍ ହେଇଗଲାଣି।
ତ ବର୍ତ୍ତମାନ
ବର୍ତ୍ତମାନ ଗୋଟେ ଓକେ ଏଣ୍ଡ ଆଉ ଗାଇସ୍ଟା ଟିକେ କଟେଇବାକୁ ପଡ଼ିବ।
ଆଉ ଗୋଟେ
ବର୍ତ୍ତମାନ ଟିକେ କଟେଇବାକୁ ପଡ଼ିବ। ଆଉ କ'ଣ ଟିକେ କରିବା ଏଣ୍ଡ ହାତ କଟି ଯାଇଛି, ଗାଡ଼ି ଚଲେଇ ପାରିବିନି।
ଏଣ୍ଡଟାକୁ ଫାଷ୍ଟ ଏଇ।
ତ ବର୍ତ୍ତମାନ ଏବେ ଘରକୁ ପଳେଇଲି। ଏବେ ଖାଉଛି ଗୋଟେ ଚଣା ଟିକେ ପାସ୍ ପାସ୍ର। ଏଇଟା ଗୋଟେ କ'ଣ ହେଇଛି ପଲ୍ସର, ଭଲ ଲାଗୁଛି, ଚଳିବ, ଠିକ୍ ଅଛି। ସେଇଟା ନା ଚାହିଁରୁ ଗଡ଼ କରିକି ଦେ।
ଗାଧୁ ପାଧୁ ହବୁ ଟିକେ କୁଆଡ଼େ ଯିବାକୁ ସାରା କରିକିନା ହବ ଗାଧୁ ନବୁ ଖାଲି।
ବର୍ତ୍ତମାନ ଏଠାରେ ବହୁତ ଗୋଟେ ଚମତ୍କାର ଭଳିଆ ଜିନିଷ, ତ ଚମତ୍କାର ନା କହୁଛି ତ କଦଳୀ ଗଛ ଏଇଟା ପାଖରୁ ନ ବାହାରିକିରି ତା ତଳୁ ବାହାରିଛି କଦଳୀ ଖାନ୍ଦି, ଦେଖିପାରୁଥିବେ ମଝିରୁ ମଝିରୁ। ଏକା ସାଇଡ଼୍ ଗୋଟେ ତ କଦଳୀ ଖାନ୍ଦି ଅଛି, ଏଇଟା ଉପରକୁ ବାହାରିଛି ମଝିରେ। ତ ବର୍ତ୍ତମାନ ରାତି ହେଲାଣି, ଏବେ ଏଡ଼ିଟ୍ କରିକି ସାରୁଥିଲି, ଏବେ ଛାଡ଼ିଦେଲି ଭାବିଲି। ମାନେ କ'ଣ କହୁଥିଲି ହେଲେ, ଉପରଓଳି ଖିଆପିଆ ଟିକେ ବୁଲାବୁଲି ଟିକେ କଲା ଟାଇମ୍ରେ ଭିଡ଼ିଓ କରିବାକୁ ଗଲେ ଘରେ ଗେଜେରେ ଗେଜେରେ ହେଉଛି, 2 ଦିନ ଲାଗୁଛି। ତ ସେଇଟା ପାଇଁ ଖିଆପିଆ କଲା ଟାଇମ୍ରେ ଭିଡ଼ିଓ କଲିନି। ହଁ, ତାପରେ ଚାଲ ନେକ୍ସଟ ଭିଡ଼ିଓରେ ଉପରଓଳି ଭିଡ଼ିଓଟା ଟିକେ ଭଲ ଭାବେ ପକେଇଥା। ତ ଆଜି ଭିଡ଼ିଓ ଏତିକି, ଦେଖା ନେକ୍ସଟ ଭିଡ଼ିଓରେ। ତେବେ ବାଏ ବାଏ।